ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାଣି ଫଳର ଉପକାରିତା ବିଷୟରେ, ଯାହାକୁ ଇଂରାଜୀରେ ୱାଟର କାଜୁଆନଟ୍ ବୋଲି କୁହାଯାଏ। ସୋ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ। ତ ମୁଁ ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ସିଜନରେ ଯେଉଁ ସବୁ ଫଳମୂଳ ବା ପନିପରିବା ଆଭେଲେବୁଲ୍ ହେଇଥାଏ, ମିନ୍ସ ଆପଣମାନେ ଯେଉଁ ଏରିଆରେ ବସବାସ କରନ୍ତି, ତ ସେ ଏରିଆରେ ଯେତେ ପ୍ରକାର ପନିପରିବା, ଫଳମୂଳ ସବୁ ଆଭେଲେବୁଲ୍ ହେଇଥାଏ, ସେ କେବଳ ହିଁ କେବଳ ଖାଇବା ପାଇଁ ନୁହେଁ, ସେ ଟାଇମ୍ରେ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେ ରୋଗଠୁ ଠିକ୍ ହେବା ପାଇଁ। ମିନ୍ସ ଯେମିତିକି ଏବେ ଶୀତ ଦିନ ଚାଲିଛି, ଏ ଶୀତ ଦିନରେ ଆପଣମାନେ ଯେତେ ପ୍ରକାର ରୋଗରେ ସବୁ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ତ ସେ ସବୁ ରୋଗଠୁ କେମିତି ଆପଣମାନେ ଠିକ୍ ହେଇପାରିବେ, ସେଥିପାଇଁ ଭଗବାନ ବା ପ୍ରକୃତି କ'ଣ କରିଛି ନା ବିଭିନ୍ନ ପ୍ରକାର ଫଳମୂଳ, ପନିପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ କରେ। ସେଇଥିପାଇଁ ଆପଣଙ୍କ ଏରିଆରେ ସିଜିନ୍ ୱାଇଜ୍ ଯେତେ ପ୍ରକାର ଫଳମୂଳ ବା ପନିପରିବା ଆଭେଲେବୁଲ୍ ହେଉଥାଏ, ଯଦି ଆପଣମାନେ ସେସବୁକୁ ନିୟମିତ ସେବନ କରନ୍ତି, ତ ତାହେଲେ ଆପଣମାନେ ସେ ସିଜିନରେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହି ରଖିବି, ଶୀତ ଦିନରେ ଆପଣମାନଙ୍କର ବେସିକାଲି ପାଟି ଘା ହେଇଥାଏ। ଆପଣମାନଙ୍କର ଗୋଡ଼ ଫାଟିବା, ହାତ ଫାଟିବା, ମୁହଁ ଫାଟିବା, ଓଠ ଫାଟିବା, ତ ଏ ସମସ୍ତ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ଯେତେବେଳେ ଏମିତି ରୋଗରେ ସବୁ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ତ ଆପଣମାନେ ସିଧା ସିଧା ଡକ୍ଟର ଦେଖେଇ ମେଡ଼ିସିନ ଖାଇଥାନ୍ତି ବା ସେ ସମୟରେ ଆପଣମାନଙ୍କ ଏରିଆରେ ଆଭେଲେବୁଲ୍ ହେଉଥିବା ବା ଉପଲବ୍ଧ ଥିବା ଯେତେ ପ୍ରକାର ପନିପରିବା, ଫଳମୂଳକୁ ଯଦି ଆପଣମାନେ ନିୟମିତ ସେବନ କରିବେ, ତାହେଲେ ଏ ସମସ୍ତ ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ତ ଆପଣମାନେ ଯେତେବେଳେ ଏ ସମସ୍ତ ରୋଗରେ ଆକ୍ରାନ୍ତ ହେଇଯିବେ, ତାପରେ ଖାଇଲେ ଆପଣଙ୍କୁ ଠିକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆପଣମାନେ କ'ଣ କରିବେ ନା, ଯେମିତି ଶୀତ ଦିନ ଷ୍ଟାର୍ଟ ହେଇଛି, ସେ ସମୟରେ ଯେତେ ପ୍ରକାର ପନିପରିବା, ଫଳମୂଳ ସବୁ ଆଭେଲେବୁଲ୍ ହେଉଥାଏ, ଯଦି ଷ୍ଟାର୍ଟିଂରୁ ଆପଣମାନେ ସେସବୁ ଖାଆନ୍ତି, ତ ତାହେଲେ ଏ ସମସ୍ତ ରୋଗରେ ଆପଣମାନେ ଆକ୍ରାନ୍ତ ହେବେନି, ଯେଉଁ ସବୁ ରୋଗ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିଲି। ସେମିତି କରି ଏ ସିଜନରେ ଗୋଟେ ଫଳ ମିଳିଥାଏ, ଯାହାକୁ ପାଣି ଫଳ ବୋଲି କୁହାଯାଏ, ଇଂରାଜୀରେ ୱାଟର କାଜୁଆନେଟ୍ ବୋଲି କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସ୍ପେଶାଲି ପାଣି ଫଳର ସିଜନ୍ ହେଉଛି ଶୀତ ଦିନେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ପାଣି ଫଳ କଥା ମୁଁ କହିଲି, ଏହାର ଉପକାରିତା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ଏ ପାଣି ଫଳ ଖାଇଲେ କ'ଣ କ'ଣ ସବୁ ଉପକାର ଆପଣମାନଙ୍କୁ ମିଳିଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ମୁଁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେକୌଣସି ସିଜନରେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଥାନ୍ତୁ ନା କାହିଁକି, ତାର କେବଳ ହିଁ କେବଳ ଗୋଟିଏ କାରଣ, ସେ ସିଜନରେ ଆଭେଲେବଲ୍ ହେଉଥିବା ଯେତେ ପ୍ରକାର ଫଳମୂଳ ବା ପନିପରିବାକୁ ଯଦି ଆପଣମାନେ ସିଜନ ଆରମ୍ଭରୁ ଖାଇବା ପାଇଁ ଚେଷ୍ଟା କରନ୍ତି, ତ ତାହେଲେ ସେ ସିଜନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥିବେ, ଏବେ ବି ଆପଣମାନେ ସେ ରୋଗରେ ଆକ୍ରାନ୍ତ ହେବେନି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣି ରଖିବୁ ପାଣି ଫଳର ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ 100 ଗ୍ରାମ ପାଣି ଫଳ ଖାଆନ୍ତି, ସେଥିରେ ସବୁ କ'ଣ କ'ଣ ଭିଟାମିନ୍, ମିନେରାଲ ସବୁ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଦର୍ଶକ ବନ୍ଧୁ, 100 ପାଣି ଫଳରେ 50 କ୍ୟାଲୋରି ରହିଥାଏ, 8.6 ଗ୍ରାମ ପ୍ରୋଟିନ୍ ରହିଥାଏ, ଯେଉଁଟାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଉଥିବେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ରିପିଟ୍ କରି କହିବା ପାଇଁ ଚାହିଁବି, ଏ ଯେଉଁ ପାଣି ଫଳ ଆପଣମାନେ ଦେଖୁଛନ୍ତି, ଯଦି 100 ଗ୍ରାମ ପାଣି ଫଳ ଖାଆନ୍ତି, ତ ତାହେଲେ ସେଥିରେ ଯେଉଁ ପ୍ରୋଟିନ୍ ରହିଛି, 8.6 ଗ୍ରାମ ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଏସେନ୍ସିଆଲ। ତ ଆପଣଙ୍କୁ 8.6 ଗ୍ରାମ ପ୍ରୋଟିନ୍ ମିଳିଯାଉଛି, ଯେଉଁଟାକି ଆଜିର ଡେଟ୍ରେ ଏତିକି ମାତ୍ରାରେ ପ୍ରୋଟିନ୍ ଖାଇବା ପାଇଁ ମାର୍କେଟରୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ପାଉଡ଼ର, ବିଭିନ୍ନ ପ୍ରକାର ଟ୍ୟାବଲେଟ୍ସ, ଭିଟାମିନ୍ସ, ମାନେ କ'ଣ କ'ଣ ସବୁ ଖାଇ ଚାଲିଛନ୍ତି। କିନ୍ତୁ ପ୍ରକୃତିରୁ ଯେଉଁ ସବୁ ସିଜିନ୍ ୱାଇଜ୍ ଫଳମୂଳ ମିଳୁଛି, ସେଥିରେ କେତେ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ରହିଛି, ସେସବୁକୁ ଆପଣ ଯେତେବେଳେ ଯାଏଁ ଜାଣିବେନି, ଆପଣମାନେ ତାର ବେନିଫିଟ୍ ନେଇପାରିବେନି। ତ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ରହିଛି ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ, ଏଥିରେ କପର ରହିଛି, ମ୍ୟାଗ୍ନେସିୟମ୍ ରହିଛି, ପଟାସିୟମ୍ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି ଏବଂ ଭରପୁର ମାତ୍ରାରେ ଭିଟାମିନ୍ ବି6 ବି ରହିଛି। ଏଥିରେ 70 to 80% water ମଧ୍ୟ ରହିଛି। ଇଏ ତ ମୁଁ କହିଲି 100 ଗ୍ରାମ ଯଦି ଆପଣମାନେ ଖାଆନ୍ତି କ'ଣ କ'ଣ ସବୁ ମିଳିବ। ଶୀତ ଦିନରେ କ'ଣ ହୁଏ ନା, ଜଳବାୟୁ ଶୁଷ୍କ ରହିଥାଏ, ଆପଣମାନେ କ'ଣ ହେଇଥାନ୍ତି, ଡିହାଇଡ୍ରେସନ୍ ହେଇଥାନ୍ତି। ଜରିଆରେ ସିଜନ୍ ୱାଇଜ୍ ଯେତେ ପ୍ରକାର ଫଳମୂଳ ମିଳୁଛି ବା ଯେତେ ପ୍ରକାର ପନିପରିବା ମିଳୁଛି, ଯଦି ସେସବୁକୁ ଆପଣମାନେ ସଫିସିଏଣ୍ଟ ମାତ୍ରାରେ ସେବନ କରନ୍ତି, ତ ତାହେଲେ ଆପଣଙ୍କ ପାଖରେ ଡିହାଇଡ୍ରେସନ୍ ଦେଖାଯିବନି, ଯାହାଫଳରେ ଆପଣଙ୍କ ଶରୀର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଫାଟିବନି, ଆପଣମାନେ ବହୁତ ଏନର୍ଜେଟିକ୍ ରହିବେ, କେବେ ବି ଆପଣ ଥକିଯିବେନି ବା ଦୁର୍ବଳ ଅନୁଭବ କରିବେନି। ତା ଛଡ଼ା ଯଦି ପାଣି ଫଳକୁ ଆପଣ ନିୟମିତ ସେବନ କରନ୍ତି, ଆପଣଙ୍କ ପାଖରେ ଡାଇବେଟିସ୍, ଆପଣମାନଙ୍କର ହାର୍ଟ ପ୍ରୋବ୍ଲେମ୍, ଆପଣମାନଙ୍କର ଲିଭର ପ୍ରୋବ୍ଲେମ୍, ଆପଣମାନଙ୍କର କିଡ଼ନୀ ପ୍ରୋବ୍ଲେମ୍, ଇଏ ସିଜନରେ ଏ ସମସ୍ତ ରୋଗଠୁ ଆପଣମାନେ ଦୂରେଇ ରହିବେ। ତ ସେ ପାଣି ଫଳରେ ଯେଉଁ ସବୁ କମ୍ପୋଜିସନ୍ ରହିଛି, ମୁଁ ଆପଣମାନଙ୍କୁ କହି ରଖିଛି, ଏ ସମସ୍ତ କମ୍ପୋଜିସନ୍ ଆପଣଙ୍କ ବଡ଼ିକୁ ପ୍ରୋଟେକ୍ଟ ରଖିବ। ଏ ସମସ୍ତ ରୋଗରେ କେବେ ବି ଆପଣମାନେ ଆକ୍ରାନ୍ତ ହେବେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଏ ପାଣି ଫଳକୁ ଶୀତ ଦିନରେ ନିୟମିତ ସେବନ କରିବା ପାଇଁ ଚେଷ୍ଟା କରନ୍ତୁ, ଯେତେ ଯାଏଁ ଆଭେଲେବୁଲ୍ ଅଛି। ତା ସହିତ ମିଳୁଥିବା ଯେତେ ପ୍ରକାର ପନିପରିବା ଏବଂ ଫଳମୂଳକୁ ବି ଆପଣ ନିୟମିତ ସେବନ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଏ ଶୀତଦିନ ପାଣି ଫଳର ଉପକାରିତା ବିଷୟରେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।